ନମସ୍ତେ। ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କ ଚମତ୍କାର। ହାଇଦ୍ରାବାଦରୁ ମୁଁ ରାମକୃଷ୍ଣ। 74,000 ଦୀକ୍ଷା ପରେ ମୋର ହୃଦୟର ଏକ ଅତି ସୁନ୍ଦର ମନ୍ଦିର ମଧ୍ୟରେ ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କ ଦୃଢ଼ ଉପସ୍ଥିତି ଅଛି। ମୁଁ ବହୁତ ନିଃଶବ୍ଦତା ଅନୁଭବ କରୁଛି। ମୋର ମନ ବିଚଳିତ ହେଉନାହିଁ। କେବଳ ବର୍ତ୍ତମାନ ପରିସ୍ଥିତିର ସମାଧାନ ଉପରେ ଧ୍ୟାନ ଦେଉଛି। ବିଫଳତା ପାଇଁ କୌଣସି ଚିନ୍ତା ନାହିଁ। ମୁଁ ମୋର ଚତୁଃପାର୍ଶ୍ୱରେ ଶ୍ରୀ ପରମ କରୁଣା ପରମ ଜ୍ୟୋତିଙ୍କ ଦୃଢ଼ ଉପସ୍ଥିତି ଅନୁଭବ କରିବା ସହିତ ବିଭିନ୍ନ ପ୍ରକାରର ଜିନିଷ ଡାଉନଲୋଡ୍ ହେଉଥିବାର ଅନୁଭବ କରିପାରୁଛି। ବେଳେବେଳେ ମୁଁ ଘଟୁଥିବା କାର୍ଯ୍ୟକୁ ସାକ୍ଷୀ ରୂପରେ ଦେଖୁଛି। ଆନ୍ତରିକ ବାର୍ତ୍ତାଳାପ ହ୍ରାସ ପାଇଛି। ଯଦିଓ ବାହ୍ୟ ଜଗତରେ କିଛି ସମସ୍ୟା ଅଛି, ମୁଁ ଶାନ୍ତ ଭାବରେ ରହିବାକୁ ସକ୍ଷମ ଅଟେ। ମୁଁ ଜୀବନର ପ୍ରବାହ ସହିତ କେବଳ ପ୍ରବାହିତ ହେଉଛି ଏବଂ ଜୀବନ ମୋତେ ଯେଉଁ ଦିଗରେ ନେଉଛି, ମୁଁ ଯାଉଛି। ଆନ୍ତରିକ ବିଶୃଙ୍ଖଳା ନଥିବା ହେତୁ ସବୁକିଛି ସୁରୁଖୁରୁରେ ସମ୍ପାଦନ ହେଉଛି। କ୍ଳାନ୍ତି ଦୂରେଇ ଯାଇଛି। ଦିନସାରା ମୁଁ ଉର୍ଜାରେ ପୂର୍ଣ୍ଣ ହୋଇ ରହୁଛି, ଯେହେତୁ ମୋ ଭିତରେ ତାହା କ୍ଷୟ ହେବାର କୌଣସି ଅନୁଭବ ନାହିଁ। ପ୍ରକୃତି ଓ ଲୋକମାନଙ୍କ ସହିତ ମୋର ସଂଯୋଗ ବୃଦ୍ଧି ପାଇଛି। ସୃଷ୍ଟିର ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରୁଛି। ହେ ମୋର ପ୍ରିୟ ପରମ କରୁଣା ପରମ ଜ୍ୟୋତି, ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଇବା ସହିତ ଅନନ୍ତ କୋଟି ପ୍ରଣାମ କରୁଛି।